Back my channel. Good morning all of you guys. So ବର୍ତ୍ତମାନ ଆଜି ବହୁତ ଜଲ୍ଦି ଉଠି ଯାଇଛି। ତ କାରଣ ହେଉଛି, ତ ଗାଁକୁ ଯିବାର ଅଛି। ତ ଗାଁରେ ଆମର ରାମ ଠାକୁରଙ୍କର ଯେଉଁଟାକି ପୂଜା ହେଉଛି, ତ ଗାଁରେ ତ ପ୍ରତ୍ୟେକ ବର୍ଷ ହୁଏ। ତ ଆପଣମାନେ ମୋର ଓଲ୍ଡ ବ୍ଲଗ୍ ଦେଖିଦେବେ। ତ ଗାଁରେ ସେଠି 3-4 ଦିନ ହୁଏ। ତ ଆଜି ସୋମବାର, ତ ଆଜି ଲାଷ୍ଟ ପ୍ରଭୁଙ୍କ ପୂଜା ହେଉଛି ଆଣ୍ଡ ଆଜି ଲାଷ୍ଟ ଆଣ୍ଡ କଳସ ଉଠା ହେବ। ତ ଅବଭିୟସଲି ଆପଣମାନେ ମୋ ଗାଁ ତ ଜାଣିଛନ୍ତି। ସେଇଥିପାଇଁ ରେଡ଼ି ହେଇକି ମୋତେ ବହୁତ ଜଲ୍ଦି ରେଡ଼ି ହେବାର ଅଛି ଆଣ୍ଡ ମାର୍କେଟ ଯିବାର ଅଛି, ବହୁତ କିଛି ଜିନିଷ କିଣିବାର ଅଛି। ସୋ ବହୁତ କାମ ସରିଲା ପରେ ପୁଣି ବାହାରିବି ଗାଁକୁ। ଫଟାଫଟ ରେଡ଼ି ହେବାର ଅଛି। ତ ରେଡ଼ି ହେଇସାରିଲା ପରେ ପୁଣି ବାହାରିବି ମାର୍କେଟ। ମାର୍କେଟ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ମୁଁ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ସପ୍ ଆସିଲି, ଡ୍ରେସ୍ ସପ୍। ତ ଏଇଟା ବହୁତ ବଢ଼ିଆ ଜାଗା ଅଛି। ଏଇଟା ହେଇଛି ବକ୍ସି ବଜାର ପାଖରେ। ତ ଆର କଲେକ୍ସନ୍ ବହୁତ ବଢ଼ିଆ ଭଲ। ତ କଲେକ୍ସନ୍ ଆର ବହୁତ ଭଲ ଭଲ ଅଛି, କିନ୍ତୁ ଆର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଥାଏ। ତ ଆର ଦେଖାଯାଉଛି। ଆର ଏଇଟା ବି ଅଛି। ଏକ୍ସରସାଇଜ ୱାସ୍ ଗୁଡ଼ା। ଏଇ ହେଉଛି ବାଦାମ ବାଡ଼ିରେ କେତେ ଜାଣିଛୁ ତ? କ୍ୟାନ୍ସର ହେଇଗଲା। Finally shopping is done. ତ ଏବେ ବର୍ତ୍ତମାନ ବାହାରିବା ଘରକୁ, ଚାଲ। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ତ ଅବଭିୟସଲି ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ବର୍ତ୍ତମାନ ଗାଁକୁ ଯିବି ଆଣ୍ଡ ଗାଁରେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ମୀନା ବଜାର ପଡ଼ିଛି। ଆଣ୍ଡ that two ବି ମୋ କାହ୍ନାଙ୍କ ସେଠି ପୂଜା ହେଉଛି, ନାରାୟଣ ଠାକୁରଙ୍କର। ତ ସେଇଠି ପୂଜା ବି ଆପଣମାନଙ୍କୁ ଦେଖିବି। ବହୁତ ପ୍ରତିବର୍ଷ ହୁଏ। ତ ମୁଁ ଏଇଟା ଯିବାର ନଥିଲା, ଅପସନ୍ ନଥିଲା। ତ ବର୍ତ୍ତମାନ ଭଗବାନ ଦୟାରୁ ଗଲି। ତ ଚାଲ। ଗିଡ଼ୁ, ତୁ ଯିବୁ? ତୁ ଯିବୁ ଆମ ସହିତ? ହଁ, ଯିବୁ ଆମ ସହିତ? ଓହୋ, କ'ଣ ତୁ ଯିବୁ ମୋ ସହିତ? ଯିବୁ ଗାଁକୁ? ଯିବୁ ମୋ ସହିତ? ହଁ, ତୁ ଯିବୁ? ଓହୋ, ଓ ମାଇ ବେବି, ଟାଟା। ସୋ ବର୍ତ୍ତମାନ ଏବେ ଗାଡ଼ିରେ ବସିଗଲି। ତ ଏବେ ଚାଲ ଯିବା। ହଁ, ଜମା କରିବୁନୁ। ଏବେ କେତେଟା? 6ଟା ନା 7, 6ଟା 15 ହେଇଗଲାଣି ନା ସୋନୁ? 6ଟା ହେଇଯାଇଛି ନା? ସୋ ବର୍ତ୍ତମାନ ଏବେ 6ଟା ହେଇଯାଇଛି। ତ I think ସେ 7ଟା ଭିତରେ ହିଁ ପହଞ୍ଚିବୁ ଗାଁ ଭିତରେ। ତ ଦେଖାଯାଉ, ଜଲ୍ଦି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ମେଳା। ବୋ ମେଳା ବୋଧେ 8ଟା 9ଟା ଭିତରେ ପର୍ଯ୍ୟନ୍ତ ହେଉଛି ନା ବନ୍ଦ ହେଇଯାଉଛି? ସେଟା ମର୍ଣ୍ଣିଂରେ ହେଉଛି ଖାଇବା ପିଇବା। ଛାଡ଼ା ନାଇଁ, ଜଲ୍ଦି ପଳେଇ ଆସିବା ଖାଇକି, କାହିଁକିନା ଏଇ ତ ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା। ଚାଲ। କାହା ହବ ଇଏ ଆସିବ ବୋଲି ମୋର ଠିକ୍ ନଥିଲା, କନଫର୍ମ ନଥିଲା। ମୁଁ ଭାବିଲି ସୋନୁ ବୋଧେ ଆସିବନି, ତ ସେଇଥିପାଇଁ ମୁଁ ଭାବିଲି ସୋନୁ ଆସିବନି ନା କ'ଣ, ଆଜି କ୍ୟାନସଲ୍ ହେଇଯିବ ସବୁ, ଆଉ ବାଧ୍ୟ ହେଇକି ଯିବାକୁ ପଡ଼ିବ। ଆଉ ବଳି ବି ଏକରେ ନାହିଁ। ତ ଆକୁ ପବିତ୍ରକୁ କଲ୍ କଲି, ପବିତ୍ର ହଁ ମାଇଲା। ଲାଷ୍ଟକୁ ସେ ବାଧ୍ୟ ହେଇକି କଲ୍ କରିବାକୁ ପଡ଼ିଲା। ତାପରେ ମୁଁ କହିଲି ବଳି ହଉନି, ତୁ ବୁଝୁ। ତାପରେ ସେ ଆସିଲା। ଆଉ ନା ସେଠି ମାଡ଼ ହେଇଯାଇଛି ସେ। ନାଇଁ, ଟୋଲା ହେଇଯାଇଛି, ଟୋଲା ହେଇଯାଇଛି।
ଗାଡ଼ି ବାହାର କଲା।
ବାପରେ!
ଆଗ ପେଲିଦେଲା, ତାପରେ ଗାଡ଼ିଟା ଚାଲିଲା।
ଏଇ ଗାଡ଼ିଟା ବୋଧେ I think. Show ବର୍ତ୍ତମାନ ଆମେ ଏବେ ବାହାରିଗଲୁ ଛତିଆ ପାଖରୁ କାକରା ଆଉ ସିଙ୍ଗଡ଼ା ବରା ଖାଇବା ପାଇଁ। ତ ସବୁଠାରୁ ଫେଭରେଟ୍ ଜାଗା ସେଇଟା ମୋର। ତ ସେଇଥିପାଇଁ ଆମେ ଏବେ ଉଠିଗଲୁ ଖାଇବା ପାଇଁ। ତ ବୋଉ ବି ଖାଇବା ପାଇଁ ଇଚ୍ଛା ହେଲା, ତ ଚାଲ ଖାଇବା। କୁଆଡ଼େ ଗଲୁ? ନେ ଖାଇବୁ, ନେ ଖାଅ, ତମେ ଖାଅ ମିଶିକି ସମସ୍ତେ। ଖାଇକି ଏଇଠି ଗାଡ଼ିରେ ପକେଇବୁ ହେଲା। ଆଉ କ'ଣ ଖାଇବାର ଅଛି କି ତୋର ନା ସେତିକି? ଆଉ ଝିଅକୁ ଦେଲୁନୁ, ବର୍ଷାକୁ। ବର୍ଷା ବାନ୍ତି ହେଉଛି। ଆଉ ପାଇଁ କାକରା ନେଇଯାଇଛି, ତ ବଡ଼ ବୋଉର ବହୁତ ଫେଭରେଟ୍, ତ ସେଇଥିପାଇଁ। କ'ଣ ହେଲା?
ପାଣି ପିଇଥାନ୍ତା।
ପାଣି ପିଇଥାନ୍ତୁ।
ଇଏ ପିଇଥାନ୍ତା।
ମୁଁ କହିଦେଉଛି ସୋନୁକୁ। ସୋ କ'ଣ
ସେଇଠି ବୋତଲ ଅଛି।
ପିଇବୁ? ଆମେ ଖାଇ ପିଇ ଖାଇଦେଲୁ ଟିକେ ଛତିଆରେ, ତ କାକରା ଫାକରା ଖାଇଦେଲୁ। ବହୁତ ତାର ଅଲରେଡ଼ି ଖାଇଲା। ସୋ ଏବେ ଖାଇକି ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା 6ଟା ହେଲାଣି। ଏବେ ଗାଁରେ ପହଞ୍ଚିବାର ଅଛି, ବହୁତ ଲେଟ୍ ହେଇଗଲାଣି। ସୋ ଚାଲ, ଗାଁରେ ଦେଖା ଆପଣଙ୍କୁ। ମାନସିକ ନଡ଼ିଆ ନଡ଼ିଆ ମାନସିକ। ଆଚ୍ଛା, ନବୁ ଖାଇବ ତୁ? ନବୁ କ'ଣ? ଜୋତା ଆଣିବୁ ହେଲା, ଯା ନବୁ 50 ଟଙ୍କା ଜୋତା। ୟେସ୍, ଅଛି କି ତୋର ଦୀପ ସେଠି?
ଘରକୁ ଏବେ 15-10 ମିନିଟ୍ ଲାଗିବ ପୁଣି ଏଇଠି ଜଲ୍ଦି ଯିବା ପାଇଁ। ଯଦି ଆଳତି ସମୟ ସରିଯାଇ ଗଲା।
ନା।
ହୁଁ, ପୁରା ସିଧା।
ଅବିକା ଧୁମଧାଡ଼ ହଉଥିବ।
ଆଳତି ସମୟ ପାଖାପାଖି କେତେଟା? 7ଟା କି 7ଟା ହେଇଗଲାଣି, 8ଟା ଭିତରେ ଯାହା ହବ ଜଣା ପଡ଼ିବ। ଖଡ଼ିଆଙ୍ଗ ଏଇଟା ଖଡ଼ିଆ। ତ ବର୍ତ୍ତମାନ ଏବେ ଆମେ ଗାଁ ଭିତରେ ପହଞ୍ଚି ଗଲୁଣୁ। ତ ପହଞ୍ଚିଗଲେଣି, ଆପଣମାନେ ଦେଖିଥିବେ ଏଠି ତ ଷ୍ଟ୍ରିଟ୍ ଲାଇଟ୍ ଏତେ ଆଭେଲେବଲ୍ ନାହିଁ। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା ଜଣାଇବା ପାଇଁ ଚାହିଁବି, ତ ଆପଣମାନେ ଯେଉଁମାନେ ବି ଚଣ୍ଡିଖୋଲ ପାଖାପାଖି ରହୁଛନ୍ତି, ତ ପ୍ରତ୍ୟେକ ବର୍ଷ ତ ଏଇ ଦର୍ଶନ ଆସି କରନ୍ତୁ।
ଆମେ ସିଧା ପୁରା ପଳେଇବା। ଏଇଠି ତଳ ରାସ୍ତା ଅଛି ନା କି? ହଁ, ତଳ ବାଟେ ଅଛି। ହଁ, ଏପଟେ ଅଛି। ଏ ତଳ ବାଟେ କେମିତି ଯିବା? ହଁ, ତଳ ବାଟେ ରାସ୍ତା ଅଛି, ଏପଟେ ଯିବା ତାହେଲେ। ସେଠି ଲୋକ ଗୁଡ଼ା ଆସିନା, ସେଇଟା ଯିବା। ହଁ, ତୁ ଚାଲେ, ସେପଟେ ଯାଇକି ଆମେ କଟିଯିବା। ହଁ, ସେପଟେ ଯାଇକି କଟିଯିବା, ସେପଟେ ଯାଇକି କଟିଯିବା। ଓହୋ, ଆଳତି ପୂଜା ଆରମ୍ଭ ହେଇଗଲା। ଶୁଣୁ ବୋଉ, ଆମେ ଭିଡ଼ ପଡୁଛି ମନ୍ଦିରରେ, କିନ୍ତୁ ପୂଜା ଆଳତି ଆରମ୍ଭ ହେଇଗଲାଣି, ଜାଣିଛୁ ତ? ବହୁତ ଲେଟ୍ ହେଇଗଲାଣି, ଆଳତି ଆରମ୍ଭ ହେଇଗଲାଣି। ହଁ, ତ ଆଳତି ସବୁ ଲଗା ହେଇଥିଲା ନା ସେଇଠି।
ସୋ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ତ ଇଏ ହେଉଛି ମୋ ଗାଁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ସକାଳର ଇଏ କଳସ ପାଣିରେ ଉଠା ଦୃଶ୍ୟ, ଯେଉଁଟାକି ଆପଣମାନେ ଅଲରେଡ଼ି ସକାଳର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ବହୁତ ଲୋକ। ନିରାକାର ଠାକୁରଙ୍କ ଷ୍ଟୋରି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଏଇଟା ଗୋଟେ ନିରାକାର ଠାକୁରଙ୍କ ଷ୍ଟୋରି, ତ ବହୁତ ବଡ଼ ଲମ୍ବା ଅଛି। ତ ଏଇ ଠାକୁରଙ୍କ ପାଣି ଉଠିବା ପାଇଁ ବହୁତ ଗାଁ ଲୋକ ଆସିକି ଠାକୁରଙ୍କର ପାଣି ଉଠେଇକି ଠାକୁରଙ୍କ ପାଖକୁ ଯାଉଛନ୍ତି। ତ ନିରାକାର ଠାକୁର ହେଉଛନ୍ତି ନାରାୟଣ ଠାକୁର, ଯେଉଁଠିକି ଆମ ଘର ପରିବାର ରିଲେଟେଡ଼ ଜଣେ। ତ ସେ ନିରାକାର ଠାକୁରଙ୍କୁ ଗୋଟେ ଜାଗାରେ ତାଙ୍କୁ ପାଇଥିଲେ, ତ ସେଇଠୁ ତାଙ୍କର ପୂଜା ଆରମ୍ଭ ହେଇଥିଲା। ଆସିକି ବହୁତ ଦୀର୍ଘ ବର୍ଷ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଯିଏ ବି ଠାକୁର ପାଇଛି, ତ ଏଇଟା ତାର ପ୍ରତ୍ୟେକ ବର୍ଷ ସେ ଅନୁଷ୍ଠିତ କରୁଛନ୍ତି ସେଇଠି। ତ ଏଇଟା ଗୋଟେ ବହୁତ ବଡ଼ ଠାକୁର ପୂଜା ହୁଏ। ତ ଆପଣମାନେ ଦେଖିପାରୁଥିବେ, ତ କଳସ ଯାତ୍ରା ବହୁତ ବଡ଼ ଯାତ୍ରା ରହୁଛି ଏଇଠି। ସୋ ଇଏ ହେଉଛନ୍ତି ଆମ ନିରାକାର ଠାକୁର, ଯେଉଁକି ଆମ ନାରାୟଣ।
ଗୋଡ଼ ଗୋଡ଼ ସେଇଠି।
ତ ଭଗବାନ ଚାହିଁଲେ ବୋଲି ତ ଆଜି ମୁଁ ଠିକ୍ ସମୟରେ ପହଞ୍ଚି ଯାଇଛି। ତ ଆଳତି ସମୟରେ ମୁଁ ଠିକ୍ ସମୟରେ ପହଞ୍ଚି ଯାଇଛି। ତ ଇଏ ହେଉଛି ଆଳତି ସମୟରେ ବହୁତ ଲୋକ ଏଇ ଠାକୁରଙ୍କୁ ଅପେକ୍ଷା କରିଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଣ୍ଡ ତା ସହିତ ଆଳତି ସମୟରେ ଏଇଠି ଯଜ୍ଞ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲୋକ ଆସିଛନ୍ତି। ତ ମୁଁ ତ ଚାହିଁବି ଆପଣମାନେ ସମସ୍ତେ ଆସନ୍ତୁ ପ୍ରତ୍ୟେକ ବର୍ଷ ଏମିତି ମା।
ଆସ।
ମା ଚଣ୍ଡିକାଙ୍କ ଗୌରାଙ୍ଗ। गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते। ହରି ହରି ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ, ଭଗବତୀ ହେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ।
ତ ମୁଁ ଏତେବେଳୁ ଆସିକି ଠାକୁର ଦର୍ଶନ କଲିଣି। ତ ଏବେ ବର୍ତ୍ତମାନ ବଡ଼ ବୋଉକୁ ଟିକେ ଦର୍ଶନ କରିଦିଏ, I mean ମୋ ବଡ଼ ବୋଉ ତ ହେଉଛି ମୋ ଲାଇଫ୍। କୋଉ ବୋଉ? ମୋ ବୋଉ, ମୋ ବୋଉ। ଆଉ ପୁଣି କିଏ? ଇଏ ହେଉଛି ଆମ ଗାଁ ମେଳା। ଗାଁ ମେଳା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, କ'ଣ କ'ଣ ପଡ଼ିଛି ନୂଆ ନୂଆ।
ଏ ମୁଁ ନେବି, ନେବି, ନେବି।
ସେ କାନଫୁଲ ନେବୁ?
ହଁ।
କୋଉ ରିଙ୍ଗସ୍ ଅଛି? ରିଙ୍ଗସ୍ ସେମିତି କିଛି ନାହିଁ ପିନ୍ଧିବା।
ସବୁ କଣ କେତେ କଣ?
ତୁ ନବୁ ତ?
ଖାଲି 30।
ନେବୁ, ସ୍ତ୍ରୀ ପାଇଁ ନେବୁ, ମୋ ପାଇଁ, ଭାଉଜ ପାଇଁ, ଯୋଉ କଣ ଭାଇ ବୋଉ ପାଇଁ।
ପାଇଁ।
ଫିମେଲ୍ସ ମାନଙ୍କର ମିଳିବ। କେବଳ ଫିମେଲ୍ସ ମାନଙ୍କର ମିଳିବ, ମେଲ୍ ମାନଙ୍କର କିଛି ନାହିଁ।
20 ଟଙ୍କାରେ ଚୁଡ଼ି।
ଚୁଡ଼ି ସିଲଭ ଛୁଆଙ୍କ ଟଏସ୍, ଛୁଆଙ୍କ ଟଏସ୍। ଇଏ ହେଉଛି ଛୁଆଙ୍କ ଟଏସ୍, ଆଉ କିଛି ନାହିଁ। ଆଉ କ'ଣ ନେବୁ ଦେଖିବୁ? ଇଏ ଲେଖା ହେଇଛି ମା ଦୁର୍ଗା ଚରଣ, ଯାହା ନେବ 50 ଟଙ୍କା। ସେଇ ଗ୍ଲୋବ୍ ତ ଉପରେ ତଳୁଆ ଖର୍ଚ୍ଚ ହବ। ଯାହା ନେବ 100 ଟଙ୍କା।
ନବୁ।
ଗାଁ କ'ଣ ନେବ?
ତ ଇଏ କହିବାକୁ ଗଲେ ମୋ ଗାଁର ମେଳା। ତ ମେଳା ଭିତରେ ତ ଅବଭିୟସଲି ମୀନା ବଜାର ପଡ଼ିଥିବ। ତ ମୀନା ବଜାର ଛୋଟ ପିଲାଙ୍କର ଏଠି ସବୁ ବହୁତ କିଛି ଟଏସ୍ ବି ଅଛି। ଆଣ୍ଡ ତା ସହିତ ଏଇଠି ଆପଣମାନେ ଦେଖିବେ ଭିଡ଼ ହେଉଛି କ'ଣ ପାଇଁ, ତ ଚାଲନ୍ତୁ ଦେଖେଇବି। ତ ମୁଁ ଯେତେବେଳେ ଦେଖିବାକୁ ଗଲି ଆଣ୍ଡ ଲୋକଙ୍କୁ ପଚାରିଲି ଏଇଟା କ'ଣ, ତ ଏଇଟା ଗୋଟେ ଅଛି ଗୋଟେ କାର୍ଟୁନ୍ ଟାଇପ୍ର ଏମିତି କ'ଣ। ତାପରେ ଆମେ ବାହାରିଗଲୁ ଟିକେ, ଏମିତି କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଆଣ୍ଡ ସୋନୁ ତ ନିଜକୁ ଦେଖିବ କ'ଣ ସବୁ କହୁଛି କିଣିବା ପାଇଁ, ଶୁଣନ୍ତା।
ତୁ କ'ଣ ନେବୁ? ମାନେ ଆକ୍ଚୁଆଲି କୋଉଟା ନେବୁ? କୋଉଟା? ହଁ, ଚାଲ ଦେଖିବୁ, ଏଇ ସାଇଡ଼୍ ଦେଖିବା, ପଚାରିବା କ'ଣ ଥିବ। ଦେଖ, ପାମ୍ପଡ଼, ପାମ୍ପଡ଼ ନଥିବ। ଦେଖ, ଏଇଠି ପାମ୍ପଡ଼ ନଥିବ, ପାମ୍ପଡ଼ ଅଛି ଏଇଠି। ନେବୁ ପାମ୍ପଡ଼? କଥା ହଁ ଖାଇବୁ? ମୁଁ ଖାଇବି, ତୁ ଖାଇବୁ। ଫୋନ୍ ପେ ହବ କି ପଛରେ? ଚ ଏଇ ହବୁ ଫଟୋଗ୍ରାଫର ଆଇସ୍କ୍ରିମ୍, ବୁଝିଲୁ ତ? ଏଠି ବରା ଛୋଟ। ଆଉ କାହିଁ କହିଲୁ ହଁ ବୋଲି? ନାଚିବୁ ତୁ? ଯିବୁ? ଆଉ କିଏ ନାଚିବ? ଆଉ କିଏ ନାଚିବ?
ଆଜି ତ ନାଚିବନି, ସେ ମନା କଲା।
କହ, ରହ, ସେ କୋଶ୍ଚିନ୍ ପଚାରିବ, ଟିକେ ରହିଥା। ତା କୋଶ୍ଚିନ୍ ଆନ୍ସରଟା କହ।
तीन दरवाजे थे।
हाँ, तीन दरवाजा थे।
तीन दरवाजा था।
हाँ।
उसमें एक गोल्ड था और एक पैसा था और एक इम्पोर्टेंट डॉक्यूमेंट्स थे। तो तीनों जगह पे आग लग गई, तो पुलिस वाले आएंगे तो कौन से आग बुझाएंगे?
ସୋ ଇଏ ହେଉଛି ମୋ ପୁତୁରା ଆଣ୍ଡ ସେ ବହୁତ ଚାଲାକ। ତ ଆପଣମାନେ
ଇଏ କିଏ? ହାପୁନୁ ଇଏ ମୋ ଗୁଗଲ। ଏ ସୋନୁ, ଆକୁ ଚିହ୍ନିଛୁ? ଆକୁ ଜାଣିନୁ? କିଏ ଇଏ କହିଲୁ? ଏ ଗୁଲୁରିଟା ମୋର। ତା ଗାଲଟା ଛୁଇଁଦେଲୁ, ତା ଗାଲଟା। ହେଇଗଲା, ହେଇଗଲା। ଶୁଭମ, ଉଠେଇବୁ ଫଟୋ? କିଏ ସହ ଉଠଉନୁ? ଆ ସହିତ ଉଠଉନୁ, ତୁ ଉଠେଇବୁ। ଏ କିଏ କହିଲୁ? ଇଏ କିଏ ଚିହ୍ନିନୁ? କା ମା ଇଏ? ଇଏ କ'ଣ ମୋର ଜାଣିଛୁ? ଜାଣିନୁ? ଆସେ, ଏ ଆସେ। ଗାଡ଼ି ତ, ଏ ଗାଡ଼ି କାହାର? କ'ଣ ହେଲା ତୋର? କ'ଣ ହେଲା ତ? ମୁଁ ଶୁଖେଇଲା କ'ଣ ପାଇଁ?
ଉଠେଇଲ।
କିଏ? ବର୍ତ୍ତମାନ ଏବେ ଖାଇବା ସମୟ ହେଇଗଲା, ଯିବା। ଏବେ ତୁ ଖାଇବୁ କ'ଣ ଭୋଜି? ହଁ, କ'ଣ ଦେଇଦେବ? ପାଣି ଗୋଟେ, ଆଉ ଗୋଟେ ପାଣି ଗୋଟେ ଦେବ। ପାଣି ପାଉଚ, ପାଉଚ ପାଣି ହେଲା।
ବଢ଼ିବ ଦୟାକରି ପାଟି କର ନା। ଆରମ୍ଭ କର, ଯୋଗାଡ଼ କର, ଖାଇକି ପୂର୍ଣ୍ଣାହୁତି କରିଦେବ।
କହ।
ଭାଇ, କ୍ଷୀରି।
ସେପଟେ କିରି ଅଛି, ଆଉ ଥରେ ଚିଲେଇ କହ। ସେ ବିଚାରା ତ କ୍ଷୀରି କଥା ଶୁଣିକି ପଳେଇଲାଣି। ତ କ୍ଷୀରି କଥା ଶୁଣି ଡରି ପଳେଇଲାଣି। ଦେଖ, ସେପଟେ ଦଉଛି ତ କ୍ଷୀରି ଦିଏ, ଆମେ ଉଠେଇବୁ। ତ କ୍ଷୀରି ଦେଲେ ଉଠେଇବୁ, କହିଦେ। ଆକୁ କହ।
ମାଲୋ, ଗରମ।
ହଁ, କି ଗରମ ଅଛି?
ଗରମ ପୁରା।
ବନ୍ଦ କର ଜଲ୍ଦି।
ତ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଆଳତି ସମୟ ସମୟରେ ସେତେବେଳେ ବହୁତ ଭିଡ଼ ଥିଲା। ତ ଏବେ ବର୍ତ୍ତମାନ ଆଳତି ସମୟ ଶେଷ ହେବାକୁ ଯାଉଛି ଯେଉଁ ତ 3 ଦିନର ଯେଉଁ ପୂଜା ଥିଲା, ତ ଆଜି ତାଙ୍କର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ଏଇଠିକାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ନାକ ପର୍ଯ୍ୟନ୍ତ ନେଇଯାଆନ୍ତୁ। ଆମର ଯଜ୍ଞ କାର୍ଯ୍ୟ ସମାପ୍ତ ହେଲା।
ଏଇ କ'ଣ ହଉଛି? I don't know why she doing that. କେତେ ଟଙ୍କା ମିଳିଲା ତତେ? ସୋ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ, ବହୁତ ରାତି ହେଇଗଲାଣି। ତ ଇଏ ହେଉଛି ମୋ ଗାଁ। ସୋ I ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ପୂଜା ସରିଗଲା, କ'ଣ ସେ ପ୍ରସାଦ ବି ଖାଇଦେଲୁ। ତାପରେ
ସୋ ବର୍ତ୍ତମାନ ଆମେ ଆମ ଘରକୁ ଏବେ ପହଞ୍ଚିଗଲୁଣୁ। ତ ତାପରେ ପହଞ୍ଚିଲା ସମୟରେ ନା ବୋଉ ରାସ୍ତାରେ ଗୀତ, ଠାକୁରଙ୍କ ଗୀତ ଶୁଣିକି ଟିକେ ଇମୋସନାଲ୍ ହେଇଗଲା। ତ ଆପଣମାନେ ତ ଦେଖିଲେ ମୋ ଗାଁର ନିରାକାର ଠାକୁରଙ୍କର ପୂଜା କେମିତି ହୁଏ ଆଣ୍ଡ କେମିତି କ'ଣ ହୁଏ। ତ ସବୁକିଛି ଆପଣମାନଙ୍କୁ ତ ଦେଖେଇଲି ଆଣ୍ଡ ପ୍ରତ୍ୟେକ ବର୍ଷ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ନିରାକାର ପ୍ରଭୁଙ୍କ ଭିଡ଼ିଓ କେମିତି ଲାଗିଲା ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀରାମ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, so please do subscribe my channel, do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଆପଣ ନେକ୍ସଟ ବ୍ଲଗ୍ରେ। ତ good night all of you. ତ ଲକ୍ଷ୍ମୀ ମୋତେ ପୁରା ୱେଟ୍ କର।
ତୋତେ ଗାଁରେ ସମସ୍ତେ ମିସ୍ କରିଥିଲେ, ତୋ ନାଁ ପଚାରୁଥିଲେ, କହିଲେ ଗୁଗୁ କାହିଁ ଆଣିନ? ମୁଁ କହିଲି ଗୁଗୁ ଦୁଷ୍ଟ ହେଉଛି ନା, ତ କେବେ ଆଣିପାରୁନି। ଓ ଲୋ ଲୋ ଲୋ, ମୋର ବଚ୍ଚୁ, ମୋର ବଚ୍ଚା, ତୁ କ'ଣ ଖାଇବୁ? କ'ଣ ଖାଇବୁ?